ହଁ, ପାଇଲ କି?
2 ଟଙ୍କା ପାଇଲି ବା ପଇସା।
2 ଟଙ୍କା।
ମୂଷା ବୋଧେ କୋଉଠି ନେଇଯାଇଛି ନା ପଇସା।
ଦିଅ। ସେ ରୁମ୍ଟା କ୍ଲିନ୍ ହେଇଯାଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ହେଉଛି ଘର ସଫା, କାରଣ କିଛି ରିଜିନ୍ ଅଛି। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ରିଜିନ୍ ଅଛି। ପାଇଲ ସନ୍ତକ?
ଚାରଣା କରିନି।
ହାଁ?
ଚାରଣା।
ହ୍ୟାଲୋ, କ'ଣ କି ଧୂଳି ହେଇଛି ସେଟା? ପଶିଥିଲ କାହିଁ ତା ଭିତରେ? ପୁରୁଣା ଜିନିଷ ସବୁ ଦେଖିକି ୟାଙ୍କର। ଏଇଟା କାହାର? ଏ ଦୋଳିଟା କାହାର? ଏ ଦୋଳିଟା କାହାର? ହଁ, ଏଇ ସେଇଟା ଦୋଳିଟା କାହାର? ଝରକା। କଣ ପାଇଲ କି? ହଁ, କଣ ପାଇଲ କି?
2 ଟଙ୍କା ପାଇଲି ବା ପଇସା।
2 ଟଙ୍କା।
ମୂଷା ବୋଧେ କୋଉଠି ନେଇଯାଇଛି ନା ପଇସା।
ଦିଅ। ଯାହା ହଉ, 2 ଟଙ୍କା ମିଳିଲା। ଘର ସଫା କଲା ମାନେ ଯାହା ହେଲେ କିଛି ନା କିଛି ମିଳିବ।
ଏଇଟା ପୁରେଇ ଦେ।
ସେ ରୁମ୍ଟା କ୍ଲିନ୍ ହେଇଯାଇଛି। ଏ ରୁମ୍ର କାମ ତ ମୋ ପୁଅ ଦୋଳି। କ'ଣ କରୁଛ ବେ? ଓଏ, କ'ଣ କରୁଛ ତମେ ଦି ଜଣ? ହୁଁ, କ'ଣ କରୁଛ? କିଛି କରୁନ? ଆଉ ଶୋଇଛ? ପାଠ ପଢ଼ା ହେଇଛି? ଚାଲ, କାମ କରିବ, କାମ କରିବ, ଚାଲ। ନା ନା, ଥାଉ ଥାଉ, ତମେ ଯାଅନା। ତମେ ଗଲେ କାମକୁ ଆହୁରି ଡବଲ କରିଦବ। କାମ କରିବାର ଇଣ୍ଟରେଷ୍ଟ ଦେଖିକି ଭଲ ଲାଗିଲା। କେତେ କାମ କରୁଛନ୍ତି। ଆଉ ଖାଇବ ଆଜି କୁହ? ଏତେ କାମ କଲେଣି, ଯାହା କହିବ କରିବେ। ହୁଁ, କିଛି ଖାଅନି? ମାନେ ନନଭେଜ ଛାଡ଼ିକି। ନନଭେଜ ତ ଆସିବନି ମୋତେ, ତା ଛଡ଼ା ଏମିତିରେ ବି ଖାଇବନି ତ ଏବେ ନନଭେଜ। ହଁ, ଏଇ ଖଟଟା ନେଇକି ସେ ଘରେ ପକେଇଦେବା। ତାପରେ ଗଦି ପକେଇଦେବି, ବେଡ଼ସିଟ୍ ପକେଇଦେଲେ ବେଡ଼ରୁମ୍ ସେଟା ହେଇଯିବ।
ବେଡରୁମ୍ ବଡ଼।
ହୁଁ, କି କେତେବେଳେ ଗୋଟେ ଆସିବେ ଗେଷ୍ଟ, ଶୋଇପଡ଼ିବ ନା। ବେକାର ଏଠି ଖଟଟା ପଡ଼ିଛି, ସେଟା ଘରେ ପକେଇଦେଲେ ହେଇଯିବ। ମାନେ ପାରା ଯେତିକି କାଠି ଆଣିକି ଏଠି ପୁରେଇଛନ୍ତି, ମାନେ ରୋଷେଇ ହେଇଯିବ, ଜାଳ ବିଡ଼େ ହେଇଯିବ ଯେତିକି କାଠି ଆଣି ପୁରେଇଛନ୍ତି ପାରା। ସିଏ ସେତେବେଳେ କାମ କରିଥିଲେ, ମୁଁ ବୁଲୁଥିଲି, ଏବେ ମୋର କାମ ପଳେଇ ଆସିଲା। ମୁଁ ଯାଉଛି ଆମ ଖଟ ତଳଟା ଟିକେ ସଫା କରିଦିଏ। ସଫା କରିଦେଇକି ଆକ୍ଚୁଆଲି ସାଙ୍ଗମାନେ, ଆଜି ମାନେ ଘର ସବୁ ସଫା କରିବାର କାରଣଟି ହେଲା, ମାନେ ଆମ ଆଈ ଶାଶୁ ଯିଏ, ସିଏ ମାନେ ଏକ୍ସପାୟାର କରିଯାଇଛନ୍ତି। ତ ଆଜି ହେଲା ତାଙ୍କର 7 ଦିନ। ଆଉ ଆମେ ଯେହେତୁ ମାନେ ତାଙ୍କୁ ପାଳିଥିଲୁ, ଯିବୁ 9 ଦିନ ତାଙ୍କ ଘରୁ, ସେଥିପାଇଁ ଆଜି ଟିକେ ଘର ସବୁ ସଫାସଫି ହେଲା ଆଉ ଲୁଗାପଟା ସବୁ ସଫାସଫି ହେବ, ଆଉ ସେଥିପାଇଁ ଚାଲିଛି ଏସବୁ। ଆଉ ତ ଫାଇନାଲି ସବୁ ସଫାସଫି ସରିଗଲା, ସବୁ ଅଳିଆ ବାହାରିକି ପଳେଇଲା। ଏବେ ଖାଲି ଯାହା ଜିନିଷପତ୍ର ଟିକେ ସଜଡ଼ା ହେଇକି ରହିବ। ଆଉ ଏବେ ଚାଲିଛି, ଯାଉଛି ରୋଷେଇ କରିଦିଏ, ଆଉ ରୋଷେଇ କରିକି ଆସି।